ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ମଲ୍ଲି ଫୁଲ ଆମ ଗଛରେ ଫୁଟିଛି। ତାକୁ ଦେଖିକି ମୋ ମନ ବହୁତ ଖୁସି ହେଇଗଲା। ସବୁ ଫୁଲକୁ ତୋଳିଦେଲି। ଦେଖିଲା ପରେ ବହୁତ ଫୁଲ ଫୁଟିଛି। ତାକୁ ଦେଖିକି ମୁଁ କହିନି, ଆଜି ଠାକୁର ପୂଜାଟି ବହୁତ ବଢ଼ିଆ ହେବ। ତେଣୁ ବାଡ଼ିରୁ ଗୋଟେ ଆମ୍ବ ନେଇ ଆସିଲି। ମୁଁ ଆଜି ଠାକୁରଙ୍କୁ ବି ଭୋଗ ଲଗେଇବି। ତାପରେ ଗୋବର ପାଣି ପକାଇଦେଲି। ଗୋବର ପାଣି ପକାଇକି ଆମ ବାହାର ଖରିକି ଦେଲି। ବାହାର ଖରିକି ଦେଇକି ବାହାର ଖରିକି ଦେଲି। ବାହାର ଖରିକି ଦେଇକି ଗଲି, ଚୁଲିରୁ ପାଉଁଶ ଖୋଲିଦେଲି। ଚୁଲିରୁ ପାଉଁଶ ଖୋଲିଦେଲି। ଖୋଲି ଦେଇକି ତାକୁ ଟିକେ ଗୋବର ପକାଇକି ଲିପିଦେଲି। ବାସି କାମ ସାରିଦେଲି। ବାସି କାମ ସାରିଦେଇକି ଚାଲିଲି ଗାଧେଇବାକୁ। ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ତାପରେ ଚାଲିଲି ଠାକୁର ଘରକୁ। ଠାକୁର ଘର ଟିକେ ପହଡ଼ ଖୋଲିଦେଲି। ପହଡ଼ ଖୋଲି ଦେଇକି ବାସି ଫୁଲକୁ ସବୁ ଖୋଲିଦେଲି। ବାସି ଫୁଲ ଖୋଲି ଦେଇକି ତାକୁ ଘର ଟିକେ ଖରିକି ଦେଲି। ଖରିକି ଦେଇକି ଠାକୁର ଘର ଟିକେ ପୋଛାପୋଛି କରିଦେଲି। ମୁଁ ଠାକୁର ଘର ଡେଲି ପୋଛେ, ସେଥିପାଇଁ ଠାକୁର ଘର ଟିକେ ପୋଛାପୋଛି କରିଦେଲି। ଠାକୁରଙ୍କ କାମ କରିବାକୁ ବହୁତ ବଢ଼ିଆ ଲାଗେ। ଠାକୁରଙ୍କ କାମ କଲେ ବି ମନ ବହୁତ ଫ୍ରି ଲାଗେ, ସେଥିପାଇଁ। ତାପରେ ମଲ୍ଲି ଫୁଲକୁ ଧରିକି ବସିଲି। ମାନେ ତାକୁ ମାଳ କରିଦିଏ ଆଗେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମା' ପାଇଁ। ତାକୁ ମାଳ ସବୁ ବନେଇଦେଲି। ତାପରେ ଏପଟେ ବାବୁନୁ ଆସିକି ମୋତେ ଟିକେ ମଝିରେ ମଝିରେ ମମି ମମି ଡାକି ଦେଇ ଯାଉଛି। ମୁଁ ତାକୁ ଡାକୁଛି, ଆ ଧନ, ପାଖକୁ ଆସେ। ଠାକୁରଙ୍କ ପାଇଁ ମାଳ କରିଦେଲି। ଠାକୁର ପୂଜା କଲେ ବହୁତ ବଢ଼ିଆ ଲାଗେ। ଠାକୁରଙ୍କ ବିନା ଅନ୍ୟ ଗତି ନାହିଁ। ଠାକୁର ହେଲେ ଆମର ସବୁକିଛି। ପ୍ରଭୁଙ୍କ ବିନା ଅନ୍ୟ ଗତି ନାହିଁ। ତେଣୁ ମାଳକୁ ଗୁନ୍ଥିଦେଲି। ମାଳକୁ ଗୁନ୍ଥିଲା ପରେ ବାବୁନୁ ଆସିକି ଗୋଡ଼ରେ ବସି ପଡ଼ିଥିଲା। ତାକୁ ଟିକେ ଗେଲ କରିଦେଲି। ସେଠୁ ମୋ ଝିଅ ଆସିକି କହୁଛି, ମମି। ଗାଧେଇକି ସିଏ ପଳେଇ ଆସିଥିଲା। କହିଲା, ମମି, ମୋତେ ବି ଦିଅ, ମୁଁ ବି ଟିକେ ମାଳ କରିଦେବି। ସିଏ ତାର ବସିକି ମୋତେ ବି ଟିକେ ହେଲ୍ପ କରିଦେଲା। ମାନେ ହଉ କର, ଛୁଆଙ୍କ ମନକୁ କଷ୍ଟ ଦେବା ଭଲ ନୁହେଁ। ତେଣୁ ଛୁଆଙ୍କ ହଉ, ସିଏ ଶିଖୁ କହିକି ତାକୁ ବି କହିଲେ, ମାନେ ହଁ, ମାଳ କରିଦେ। ତାପରେ ମୁଁ ଚାଲିଲି ଠାକୁରାଣୀକି, ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ। ମା ଠାକୁରାଣୀକି ଆଗେ ପାଣି ଛିଞ୍ଚିଦେନି। ତାପରେ ଟିକେ ଚନ୍ଦନ ଘୋରିକି ତାଙ୍କୁ ଦେନି। ଚନ୍ଦନ ସିନ୍ଦୁର ଟିକେ ଲଗେଇଦେନି ମାଆଙ୍କ ଉପରେ। ତାପରେ ଫୁଲରେ ତାଙ୍କୁ ସଜେଇଦେନି। ଠାକୁରଙ୍କୁ ସଜେଇବାକୁ ମୋତେ ବହୁତ ଭଲ ଲାଗେ। ସେ ହେଲା ଆମର ଅନ୍ନଦାତା, ଅନ୍ନଦାତ୍ରୀ। ଆମର ସବୁ ଇଚ୍ଛା ପୂରଣ କରନ୍ତି। ତାଙ୍କ ବିନା ଆମେ କିଛି କରିପାରିବା ନାହିଁ। ତେଣୁ ମାଆଙ୍କୁ ଆଗେ ପୂଜା କରିଦେଲି। ତାଙ୍କୁ ଆଗେ ସବୁ ଫୁଲ ଦେଇଦେଲି। ତାଙ୍କୁ ଚଢ଼େଇ ଦେଇକି ତାପରେ ସେଇଠୁ ଚାଲିଲି ଜଗନ୍ନାଥଙ୍କୁ, ମାନେ ଟିକେ ଫୁଲ ଚଢ଼େଇ ଦିଏ। ମାଳ କରିକି ମୋ ଝିଅ ସେତେବେଳକୁ ଥୋଇ ଦେଇଥିଲା। ଦେଖନ୍ତୁ, ଠାକୁରଙ୍କୁ କି ସୁନ୍ଦର ସଜେଇଦେଲି। ତାପରେ ଜଗନ୍ନାଥଙ୍କୁ ଟିକେ ଖଟୁଳି ଉପରୁ ଆଣିଲି। ଖଟୁଳି ଉପରୁ ଆଣି ତାଙ୍କୁ ମଲ୍ଲିମାଳରେ ସଜେଇଦେଲି। ଏମିତିରେ ବି ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଦୁଃଖକୁ ଦୂର କରନ୍ତି। ମୋ ଦୁଃଖକୁ ନିଶ୍ଚୟ ଦୂର କରିବେ। ମୁଁ ବି ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ପୁରୀ ଯେତେ ଗଲେ ବି ତ ମନ ବୁଝେ ନାହିଁ। ପୁରୀକି ସବୁବେଳେ ଯିବାକୁ ଇଚ୍ଛା ହୁଏ। ସେ ଚକା ଆଖିକି ଟିକେ ଦେଖିବାକୁ ଇଚ୍ଛା ହୁଏ। ତାପରେ ପ୍ରଭୁଙ୍କୁ ତୁଳସୀ ଜଟା ଟିକେ ଚଢ଼େଇଦେଲି। ଚଢ଼େଇ ଦେଇକି ବାଡ଼ିରୁ ଯେଉଁ ଆମ୍ବ ଆଣିଥିନି ତାକୁ କାଟିଦେଲି, ମାନେ ଭୋଗ ଲଗେଇଦେବି ବୋଲି। ତାକୁ କାଟି କୁଟାକି ଥୋଇଦେଲି। ଏପଟେ ମାଆ ଗାଧେଇକି ଆସିସାରିଲେଣି। ଦୀପ ଧୂପ ତାକୁ ଲଗେଇକି ସଜାଡ଼ିଦେଲି। ଦେଖନ୍ତୁ, ଚକା ଆଖି ସୁନ୍ଦର ଦେଖାହେଉଛନ୍ତି। ପ୍ରକୃତରେ ସେ ବହୁତ ସୁନ୍ଦର। ଯେତେ ଦେଖିଲେ ବି ମନ ପୁରେ ନାହିଁ, ଯେତେ ଡାକିଲେ ବି ମନ ବୁଝେ ନାହିଁ। ତାଙ୍କୁ ବସିକି ଟିକେ ଭୋଗ ଦେଇଦେଲି। ଦୀପ ଧୂପ ଲଗାଇ ତାଙ୍କୁ ଟିକେ ଭୋଗ ଦେଇଦେଲି।
ମା ସେପଟେ ବସିକି ଦେଖୁଛନ୍ତି ମୁଁ କେମିତି ଭୋଗ ଲଗାଉଛି। ତାପରେ ଟିକେ କର୍ପୂର ଆଳତି ନଦେଲେ ଭଲ ଲାଗିବନି। ସକାଳୁ ଟିକେ କର୍ପୂର ଆଳତି ନିହାତି ଭୋଗ କରିକି ଦିଅନ୍ତୁ। କେଉଁମାନେ ସବୁଦିନ ଠାକୁର ଘରେ କର୍ପୂର ଆଳତି କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କମେଣ୍ଟ ନିହାତି କରନ୍ତୁ। କର୍ପୂର ଆଳତି କଲେ ସବୁ କ୍ଷୟ ହେଇଯାଏ, ସବୁ ଦୁଃଖ କ୍ଷୟ ହୋଇଯାଏ, ମନ ତୃପ୍ତି ଲାଗେ। ସେଥିପାଇଁ ସବୁଦିନ ମୁଁ ଠାକୁର ଘରେ କର୍ପୂର ଆଳତି ଦିଏ। ଦେଖନ୍ତୁ ଚକା ଆଖି କି ସୁନ୍ଦର ଦେଖାହେଲେ, ଠାକୁର ଘର ଆମର ପୁରା ପରିପୂର୍ଣ୍ଣ ଦେଖାହେଲେ। ଆଜି ତ ମନ ବହୁତ ଖୁସି ସମସ୍ତଙ୍କର। ସମସ୍ତେ କହୁଛନ୍ତି ଆଜି ଠାକୁର ଘର ବହୁତ ବଢ଼ିଆ ଦେଖାହେଉଛନ୍ତି ଠାକୁର। ଦେଖନ୍ତୁ, ପୂଜା ସାରିକି ମୁଁ ବି ବହୁତ ଖୁସି ହେଇଗଲି, ମୋ ମନ ବହୁତ ଖୁସି ହେଇଗଲା। ପ୍ଲିଜ୍ କେମିତି ବି ଲାଗିଲା କମେଣ୍ଟ କରି କୁହନ୍ତୁ।